ସାଇକୋଲୋଜି କହିଥାଏ, ଯେଉଁ ସ୍ତ୍ରୀ ମୋଟି ହୋଇଥାନ୍ତି, ତେବେ ସେହି ସ୍ତ୍ରୀ ରୋମାଣ୍ଟିକ ଓ ଶାରୀରିକ ସମ୍ପର୍କ ବନାଇବାର ଅଧିକ ଭୋକିଲା ହୋଇଥାନ୍ତି। ସାଇକୋଲୋଜି କହିଥାଏ, ସେକ୍ସ କରିବା ସମୟରେ ଯଦି କୌଣସି ମହିଳା ଥରିବାକୁ ଲାଗନ୍ତି, ତେବେ ବୁଝିଯାଆନ୍ତୁ କି ଆପଣ ଯେମିତି ଗେହୁଛନ୍ତି, ଗେହିବାଟା ପୁରା ଜୋର ମାତ୍ରାରେ ହେଉଛି। ସେହି ସମୟରେ ଦଦିକୁ ଆହୁରି ଜୋର ଜୋର ଚିପି ଆହୁରି ଜୋର ଜୋର ସଟ୍ ମାରନ୍ତୁ, ତେବେ ଯାଇ ସେହି ମହିଳାର ପାଣି ଜଲ୍ଦି ବାହାରି ଆସିବ ଆଉ ଜଲ୍ଦି ସେମାନେ ସନ୍ତୁଷ୍ଟ ମଧ୍ୟ ହୋଇଯିବେ। ସାଇକୋଲୋଜି କହିଥାଏ, କୌଣସି ସ୍ତ୍ରୀ ସହିତ ଜବରଦସ୍ତି ଗେହିବା ଦ୍ୱାରା ଗୋଟେ ପୁରୁଷ ପାଇଁ ସବୁଠାରୁ ବଡ଼ ପାପ ହୋଇଥାଏ। ସାଇକୋଲୋଜି କହିଥାଏ, ମାଗିବା ବାଲା ସବୁବେଳେ ମାଗି ହିଁ ଥାଏ, ତେବେ ପୁଣି ତାହା ସମୟ ହଉ ଅବା ଭଲ ପାଇବା। ସାଇକୋଲୋଜି କହିଥାଏ, ଯିଏ ଗୋଟେ ଥର ସହିବା ଶିଖି ଯାଇଥାଏ, ତେବେ ସେ ପୁଣି କହିବା ବି ଛାଡ଼ି ଦେଇଥାଏ। ସାଇକୋଲୋଜି କହିଥାଏ, ଆପଣଙ୍କ ବାଣ୍ଡଟି ଟୋପିବାଲା ହୋଇଥାଉ ବା ବିନା ଟୋପିବାଲା, ଏହା ମହିଳାମାନଙ୍କୁ କୌଣସି ଫରକ ପଡ଼ିନଥାଏ। ଶାରୀରିକ ସମ୍ପର୍କ ବନାଇବା ସମୟରେ ଯଦି ଆପଣ ମହିଳାଙ୍କ ସହିତ ଅଧିକ ସମୟ ପର୍ଯ୍ୟନ୍ତ ଫୋର୍ ପ୍ଲେ କରନ୍ତି, ତାଙ୍କ ଦଦି ଓ ବିଆ ସହିତ ଅଧିକ ଖେଳନ୍ତି ଓ ଅଲଗା ଅଲଗା ପୋଜିସନରେ ଗିହନ୍ତି, ତେବେ ଏହା ମହିଳାମାନଙ୍କୁ ସବୁଠାରୁ ଅଧିକ ମଜା ଦେଇଥାଏ। ସାଇକୋଲୋଜି କହିଥାଏ, ସମୟର ନିଷ୍ପତ୍ତି କେବେ ବି ଭୁଲ ହୋଇନଥାଏ, ବାସ୍ ପ୍ରମାଣ ହେବାରେ ସମୟ ଲାଗିଥାଏ। ସାଇକୋଲୋଜି କହିଥାଏ, ଯେତେବେଳେ ଭାଗ୍ୟ ଓ ପରିସ୍ଥିତି ଖରାପ ଥାଏ, ତେବେ ସେତେବେଳେ ବହୁତ କିଛି ଶୁଣିବାକୁ ଓ ସହିବାକୁ ପଡ଼ିଥାଏ। ସାଇକୋଲୋଜି କହିଥାଏ, ସମ୍ପର୍କ କ'ଣ ଅଟେ ଏହା ଜାଣିବା ଠାରୁ ଭଲ ନିଜର ପଣିଆ କେତେ ଅଛି ଏହା ଅନୁଭବ କରନ୍ତୁ।
सभी दोस्तों को मेरा नमस्कार। मुझे उम्मीद है कि आपको मेरा वीडियो बहुत पसंद आएगा। अगर पसंद आए तो कृपया गिफ्ट या thanks के माध्यम से कुछ भेजें। मेरा आपसे एक अनुरोध है, 93% लोग वीडियो देख रहे हैं लेकिन सब्सक्राइब नहीं कर रहे हैं। कृपया सब्सक्राइब करें और वीडियो को लाइक करें। मैं आपका हमेशा आभारी रहूंगा।